देखना, कैमरा में लगेगा।
लगेगा।
हिल रहा है।
थोड़ी देर रुक जाओ।
ठीक है, इसको निकाल देता हूँ। ये देखिए गाइस, ये देखो।
हमें दिखा रहा।
ये देखो।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ନାଇଟ୍। ଏବେ ହେଲାଣି 10ଟା। ତ ମୁଁ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୁଁ ଭାବିଲି ନାଇଟ୍ ରୁଟିନ୍ ଦେଖେଇବି ରହିଥା। ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, କାରଣ କେତେବେଳେ ନାଇଟ୍ର ଅଲଗା ଅଲଗା ଥାଏ, ସବୁବେଳେ ସେମ୍ ନଥାଏ, କାରଣ ହଜବେଣ୍ଡଙ୍କ ଡ୍ୟୁଟି ହିସାବରେ ଥାଏ। ତ ମୁଁ ଏବେ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିକି ଆସିକି 10ଟା ହେଲାଣି। ତ ଆଜି କାଲି ସେ ଶନିବାର, ତ ତାଙ୍କର ଛୁଆର ସ୍କୁଲ ଛୁଟି। ତ ସେଇଥିପାଇଁ ଭାବିଲି ଟିକେ ନାଇଟ୍ ରୁଟିନ୍ ଆପଣଙ୍କ ସହିତ ସେୟାର କରିଦେବି, ତ ଜଲ୍ଦି ଖାଇବା ହୁଏ, ଜଲ୍ଦି ଶୋଇବା ହୁଏ। ଆଉ ହଜବେଣ୍ଡ ରହିଥାନ୍ତେ, କେତେବେଳେ କେଉଁ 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 ସିଫ୍ଟ ଚାଲିଥାଏ, ତ ସେଇ ହିସାବରେ। ତ ଚାଲନ୍ତୁ, ଆପଣଙ୍କୁ ସେୟାର କରୁଛି ଆଜି ନାଇଟ୍ ରୁଟିନ୍ କ'ଣ କେମିତି। ତ ଆଜି ଦେଖନ୍ତୁ, ଇଏ ହେଲା ବକ୍ସ ସହିତ ସ୍ପିକର। ତ ଏଇଟା ମୋ ସାଙ୍ଗ। हाँ, अभी अभी इतना टाइम नहीं है। हाँ, बाद में दूसरा वीडियो में दिखाएंगे। हाँ, ठीक, कर कर, छोड़ मुझे। तो सेटा दिखाई दे रहा है। हे भगवान, ये देखो। हाँ। ତ ଇଏ ସେଦିନ ଆମେ ଯାଇଥିଲୁ ସାଙ୍ଗଟା ଘରକୁ। ଇଧର ତ ଦହିବଡ଼ା ନେଇକି ଯାଇଥିଲି, ସେତେବେଳେ ସେ ଫ୍ରି ଥିଲା। ତ ତାର ଏଇଭଳିଆ, ତାର ଟିକେ ବଡ଼ ବକ୍ସ ଥିଲା, ସ୍ପିକର ବି ବଡ଼ ଥିଲା। ତ ସିଏ ସେଥିରେ ତା ଛୁଆ ଗୀତ ଫୀତ ଗାଉଥିଲା, ଏମିତି ଖେଳ ଖେଳ କରି। ତ ସେଟା ସେ ସେଠି ଦେଖି ଦେଇଥିଲା। ତ ଦେଖିକି ଆସିକି ଫଟାଫଟ ତା ବାପାକୁ କହିଲା। ତା ବାପା ଆଜି ତାକୁ ଫଟାଫଟ ନେଇକି ଆସିଲେ। ହଁ।
और इसको ये चालू करना है।
अच्छा।
फिर ये गाना है, इसे मोबाइल से कनेक्ट करना है ब्लूटूथ में और ये रहा, यहाँ पे इसका चार्जर लगेगा।
हाँ, चार्ज जो होता है, चार्जर लगता है ब्लूटूथ में गाना बज के। हाँ, मोबाइल गाना कनेक्ट करके ବ୍ଲୁଟୁଥରେ ଯେଉଁ ଗୀତ ଦେଖ, ମୋବାଇଲରେ ଦେଖିକି ଛୁଆ ଗାଇପାରିବେ ଆଉ ସେମିତି। ଆଉ ତ ସେ ତାର ସେଠି ଗାଉଥିଲା, ସିଏ ତାର ବି ସଉକ ଚଢ଼ିଲା। ତ ଇଏ ଯାଇ ଆଜି ଫଟାଫଟ ନେଇକି ଆଇଲେ ଛୋଟଟା, କ'ଣ ରହିକି ଏଇଟା କ'ଣ ବଡ଼ ଆଣି କ'ଣ କରିବୁ ନା ଛୋଟ ଆଣି କ'ଣ କରିବୁ, ଖାଲି ଖେଳିବା ସଉକରେ ଖାଲି ଆସିବା କଥା। ତ ଚାଲନ୍ତୁ, ଆଉ ଯାହା କରିବେ ଆପଣ ବାବା ସଜେଇକି ରଖିବୁ ଆପଣ ଯାହା।
महंगा ना पड़े, इसलिए मैं छोटा लिया।
ତ ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରିବି। ମୁଁ ଟିକେ ପାଣି ପିଇଦିଏ, ଖାଇକି ପାଣି ପିଇନି। ତ ମୁଁ ଏବେ ଚାଲିଲି, ମୋର ଛୋଟିଆ ମୋଟିଆ କାମ ବି ବହୁତ ଅଛି, କିନ୍ତୁ ଭାବୁଥିଲି କପଡ଼ା ଫପଡ଼ା ଏକା ଆଇରନ୍ କରିଦେବି, କାରଣ ସୋମବାରକୁ ସ୍କୁଲ ଅଛି। ଆଇରନ୍ ହେଇନି କିଛି କପଡ଼ା ଏକା। ଆଉ ଆଜି ସେ ପାଠ ଫାଠ କିଛି ପଢ଼ିନି। ଆଉ ମୁଁ ଏବେ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଟା ସେଦିନ ଯେଉଁ ପାନ ଆଣିଥିଲି, ଏଇଟା ଆଜି ଅଛି। ମୁଁ ଭାବିଲି ରାତି ଖାଇବି, କାରଣ ମାଛ ଟିକେ ଖାଇ ଦେଇଥିଲି ନା ଆଜି। ସେ ପୁରା ଭାବି ଦେଇଥିଲା, ମଟନ୍ ଟିକେ ଖାଇଥିଲି। ଆଉ ତାପରେ ପାନଟା ବି ବହୁତ ଖରାପ ହେଇଗଲାଣି, ବହୁତ ଦିନ ହେଇଗଲାଣି ନା, ତ ସବୁବେଳେ ମୁଁ ଖାଇ ହୁଏନି ନା, ତ ସେଇପାଇଁକା। ପାନ କାଇଁ ପୁରା ଦେଖନ୍ତୁ, ଏ ପାନର ଖୋଲିକି ତା ରସ ସବୁ ବାହାରି ପଡ଼ିଲାଣି। ଖାଇଲେ ଏତେ ନାଲି। ହାତ ଟିକେ ଧୋଇକି ଆସେ। ତ ହାତ ଧୋଇକି ଆସିଲି। କାରଣ ହଜବେଣ୍ଡ ଯେତେବେଳେ ଗଲେ, ସେତେବେଳେ ଆମେ ସବୁ ଖାଇଦେଲୁ। ସିଏ ଖାଇଲେ, ତା ଛୁଆ ଖାଇଲେ, ଛୁଆ ଖାଇଲେ, ମୁଁ ଖାଇଲି। ତ ଏଠି ତ ବହି ଫଇ ଅଛି, କିଛି ରଖିନି। କାମ ଟିକେ ଛୋଟିଆ ମୋଟିଆ ରାତିରେ ରହିଛି, ସେଇଟା ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ନାଇଟ୍ ରୁଟିନ୍ କ'ଣ ରହୁଛି କେତେବେଳେ କେମିତି। ତ ଏ ଘରଟା ପୁରା ଅନ୍ଧାର ହେଇଛି, ମୁଁ ଲାଇଟ୍ ଦିଏ, ତାପରେ ଦେଖାଉଛି ଆପଣଙ୍କୁ। ତ ଏଠି ଦେଖନ୍ତୁ, ମୋ ଘରଟା ଦେଖିତେ ଧୂଆଁ ଧୂଆଁ ଦେଖାହେଉଥିବ, ଧୂଆଁ ଧୂଆଁ, କାରଣ ମୁଁ ସନ୍ଧ୍ୟାବେଳେ ଯେଉଁ ପୂଜା କରିଲି, ଝୁଣା ଦେଖିଲି। ମୁଁ ଚାହେଁ ପୂଜା ଘରଟା ସବୁବେଳେ ପୂଜା ଘର ଭଳିଆ ବାସୁ, ଧୂଆଁ ଧୂଆଁ ରହୁ, ମୋତେ ଭଲ ଲାଗେ। କିନ୍ତୁ କ'ଣ କହିବୁ, କ'ଣ ଉଠୁଛି ଜାଣି, ଅଭାବ ବଶତଃ ଏମିତି ରହିବାକୁ ପଡ଼ୁଛି। କିଛି ଦୁଃଖ ନାହିଁ, ବହୁତ ଖୁସିରେ ରହିଛି, ମୁଁ ସେ କଥା କହୁନି, ଛୋଟ ବଡ଼ କିଛି ନାହିଁ। କିନ୍ତୁ ଏକ୍ସଟ୍ରା ମୋ ମନରେ ଗୋଟେ କ'ଣ, ଭଗବାନ ପାଇଁ ଗୋଟେ ଘର ହେବା ଦରକାର।
ତ ସେଇଟା ଟିକେ ଭଲ ଲାଗୁନି। ତ ମୋର କପଡ଼ା ମୁଁ ଆଜି ଭାବୁଥିଲି ଭାଙ୍ଗିଦେବି ଭାଙ୍ଗିଦେବି, କିନ୍ତୁ ମନେ ହିଁ ପଡ଼ୁନି ଭାଙ୍ଗିବା କଥା। ତ ମୁଁ ଏବେ ଭାଙ୍ଗିବି ବସିକି, କାରଣ ରାତିରେ ଅଧା କାମ ସାରିଦେବା ହିଁ ଭଲ। ତ ଚାଲନ୍ତୁ, କପଡ଼ା ଗୁଡ଼ା ପୁରା ଠିକ୍ କରିଦିଏ, କାରଣ 2 ଦିନ ହେଲା କପଡ଼ା ପଡ଼ିଛି ପୁରା ବହୁତ କପଡ଼ା। ଆଉ କାଲି ଆଇରନ୍ ଫାଇରନ୍ ବି ଭାବୁଛି ହେବ ଯଦି କରିଦେବି, କାରଣ ଛୁଆର ଆଇରନ୍ କାଲି ପୁଣି କପଡ଼ା ହେଇଯିବ ମେଞ୍ଚେ।
ହ୍ୟାଲୋ।
बापरे। हाँ, काम करके जा रही हूँ। काम खत्म करके जा रही हूँ। हाँ, क्या? हाँ, हो जाएगा तो क्या करेंगे? क्या करेंगे बोल? लगा रहेगा। पागल तो नहीं हो रहा है तू? ତ ଏଠି ଦେଖନ୍ତୁ, ସଫା ହେଇଗଲା ସବୁ କ୍ଲିନ୍। ଆଉ ମୋର ଗୋଟେ କାମ ଯେ ପାନ ଖାଇଲି ଗୋଟେ ଗୁଆ ଭାଇ, ଏତେ ଖରାପ ପଡ଼ିଲା ଯେ ଗୁଆଟା ବହୁତ ବେଳେବେଳେ ଛାତି ବିନ୍ଧେଇ ଦିଏ, ତ ମୋତେ ସେଇଭଳିଆ ଫିଲ୍ ହେଉଛି। ତ ମୋର ଏ ଆଉ ଗୋଟେ କାମ ଅଛି। ତ ମୁଁ 2 ଦିନ ପରେ ମୁଣ୍ଡ ଧୋଇବି। ଆଜି ହେଲା ଶନିବାର, ଆଉ ସୋମବାର ତ ମୁଣ୍ଡ ଧୁଆ ହେବ, କାରଣ ସୋମବାର ହେଲା ଶ୍ରାବଣ ସୋମବାର। ତ ମୁଁ ମନ୍ଦିର ଯିବି ଯେହେତୁ ମୁଣ୍ଡ ଧୋଇକି ଯିବି। ତ ତା ପୂର୍ବରୁ ଭାବିଲି ଚୁଟିର କେୟାର ଟିକେ କରିନେଇଯିବା। ଆଉ ଚୁଟି ଦେଖନ୍ତୁ ମୋର। ତ ମୁଁ ତେଲ ଲଗେଇବି। କାଲି ବି ଲଗେଇ ପାରିଥାନ୍ତି, କାଲି ରବିବାର ତ ଲଗେଇ ପାରିଥାନ୍ତି, କିନ୍ତୁ ଭାବିଲି କେଉଁଠି ତ ଯିବାର ନାହିଁ ଆଉ ଘରେ ହିଁ ରହିବାର ଅଛି, ରେଷ୍ଟ ବି ଅଛି। ତ ମୁଁ ତେଲ ଲଗେଇଦେବି ସୋମବାର ମୁଣ୍ଡ ଧୋଇକି, ମତଲବ ତେଲ ଟିକେ ବେଶୀ ସମୟ ରହିଲେ ଭଲ। ତ ମୁଁ ସେ ବି ସାଙ୍ଗେ ସାଙ୍ଗେ, କିଛି ଲୋକ ସାଙ୍ଗେ ସାଙ୍ଗେ ଲଗେଇକି ଘଣ୍ଟେ ଭିତରେ ଧୋଇ ପକାନ୍ତି, କିନ୍ତୁ ମୋ ପାଖରେ ଟାଇମ୍ ଅଛି ଯେହେତୁ ମୁଁ କାହିଁକି ସାଙ୍ଗେ ସାଙ୍ଗେ ଲଗେଇକି ଧୋଇବି, 2 ଦିନ ରଖିବି କ'ଣ ହେଇଗଲା? ହେଠୁ ଭଲସେ ପୁରା ତେଲ ଦେବି। ହଁ, ମୋ କତିର ଆଲମଣ୍ଡଙ୍କ ତେଲ ଅଛି, ଏଇ ତେଲ ୟୁଜ୍ କରେ। ନଡ଼ିଆ ତେଲ ୟୁଜ୍ କଲେ ସେଇଟା ଖରାପ ହେଇଯାଏ, କାରଣ ଏ ତେଲ ଖରାପ ହୁଏନି। ପ୍ଲସ୍ ଗୋଟେ ହେଲା ବହୁତ ଦିନ ପରେ ୟୁଜ୍, ଯେତେ ଦିନ ପର୍ଯ୍ୟନ୍ତ ୟୁଜ୍ କଲେ ବି କିଛି ହେବନି। ନଡ଼ିଆ ତେଲ ରହିଗଲେ ଖରାପ ହେଇଯାଉଛି, ସେଇପାଇଁ ମୁଁ ଏଇ ତେଲ ୟୁଜ୍ କରେ। ଆଉ ସୋରିଷ ତେଲ ୟୁଜ୍ କରେ, ଯେଉଁ ପିଓର ପେସା ବାଲା, ସେଇଟା କିନ୍ତୁ ଏବେ ସରିଯାଇଛି, ତ ୟୁଜ୍ କରିପାରୁନି। ତ ଚାଲନ୍ତୁ, ବହୁତ ଭଲ ଭାବରେ ମୁଁ ମସାଜ କରିନେଇଯିବି। ତ ଫାଇନାଲ୍ ଲଗେଇଦେଲି। ଦେଖନ୍ତୁ, ଏତିକି ଚୁଟି ଉପୁଡ଼ିଲା ମୋର, ୟାଠୁ ବି ଅଧିକ ଉପୁଡ଼େ। ଆଉ ଭଲ କ୍ୱାଣ୍ଟିଟିର ମୁଁ ତେଲ ଲଗେଇଛି, କାରଣ 2 ଦିନ ରହିବ, ଟିକେ ଭଲସେ ମାନେ ମୂଳ ପର୍ଯ୍ୟନ୍ତ ଯିବ। ଆଉ ମସାଜ ବି ଟିକେ ଭଲସେ ହେଇଛି। ଆଉ କ୍ୱାଣ୍ଟିଟି ଦେଖି ବହୁତ ଭଲ କ୍ୱାଣ୍ଟିଟି ଲଗେଇଛି, କାରଣ ଗୋଟେ ଦିନ ଲଗେଇକି ଧୋଇଲେ ସେ ଜିନିଷ ମାନେ ତେଲ ଟିକେ ଛାଡ଼େନି ତାକୁ, ବେଶୀ ବେଶୀ ସମୟ ମୁଣ୍ଡଟା ଧୋଇଲେ ଯାଇକି ତେଲ ଛାଡ଼େ। ତ ଏମିତି କ'ଣ ନା ମୋର 2 ଦିନ ରହିଯିବ, ତ ଧୋଇବା ପାଇଁ ବି ପ୍ରୋବ୍ଲେମ୍ ହେବନି କିଛି ମୋତେ, କାରଣ ସାମ୍ପୁ ବେଶୀ ୟୁଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏତିକି ଥିଲା ଛୋଟିଆ ରୁଟିନ୍ ମୋର। ଆଉ ଆହୁରି ବି ଅଛି। ଏବେ ନିଦ ଆଇଲାଣି, କାରଣ ସେ ଯେଉଁ ପାନଟା ଖାଇଦେଲି ଦେହଟା ମୋର କିସ ହେଇଯାଉଛି। ଆଉ 10ଟା ହେଇଗଲାଣି, ଶୋଇଯିବି, କାରଣ ଶୋଇତେ ଟାଇମ୍ ମିଳୁନି, କିନ୍ତୁ ଆଜି ଟାଇମ୍ ମିଳିଛି। ଗୋଟେ 2 ମାସ ହେଇଗଲାଣି ଛୁଆର ସ୍କୁଲ ଶନିବାର ଛୁଟି ରୁହେ, କିନ୍ତୁ ଛୁଟି ତାର ଦେଉନଥିଲେ, ତ ଏବେ ଛୁଟି ରହିଲାଣି, ତ ଏବେ ଫାଇନାଲ୍ ଟିକେ ଶୋଇତେ ମିଳିବ। ଆଉ କିନ୍ତୁ ମୁଁ ଶୋଇପାରୁନି। କାଲି 11ଟା 12ଟା ଶୋଇଯାଇଥିଲା ମୋର, 5ଟା ବେଳୁ ନିଦ ଭାଙ୍ଗିଗଲା। ତ ପୁଣି ଛୁଆ ସ୍କୁଲରୁ ଆଇଲା, 2ଟା ବେଳେ ଶୋଇବା ହେଇଛି, 2ଟା 2:30 ବେଳେ ଶୋଇବା ହେଉଛି, 3ଟା 3:30 ବେଳକୁ ନିଦ, ଘଣ୍ଟେ ଘଣ୍ଟେ ଶୋଇଛି। କିନ୍ତୁ ପ୍ରପର୍ ଯଦି ନା ନିଦଟା ପୁରା ଭୋଗ ହେଲେ ଭଲ ଲାଗିବ। ମୋତେ ଟିକେ ବେଶୀ ନିଦ ଲାଗେ, କାହାକୁ କମ୍ ଲାଗେ, ମୋତେ ବହୁତ ନିଦ ଲାଗେ। ନିଦ ଯେତେବେଳେ ଭୋଗ ଆଉ ବେଳେବେଳେ ନିଦ ବି ହୁଏନି, ତ ସେଇ ଚକ୍କରରେ ବି ଦେହ ବି ଖରାପ ହୁଏ। ତ ଚାଲନ୍ତୁ, ଟାଇମ୍ ଅଛି ଯେହେତୁ ମୁଁ ୱେଷ୍ଟ କରିବିନି, ନିଜ ବଡ଼ିକୁ ମୁଁ କେୟାର କରିବି ଆଉ ରେଷ୍ଟ ନେବି। କାଲି ପୁଣି ସକାଳୁ ଉଠିବାକୁ ପଡ଼ିବ ଜଲ୍ଦି, କାରଣ ହଜବେଣ୍ଡଙ୍କ ନାଇଟ୍ ସିଫ୍ଟ, ହଜବେଣ୍ଡ ତ ନାହାନ୍ତି, ନାଇଟ୍ ସିଫ୍ଟ ଯାଇଛନ୍ତି, ତ ସେ ଆସିଯିବେ ଜଲ୍ଦି। ଆଉ ସିଏ ଆସିଲେ ତାଙ୍କ ପାଇଁ ଖାଇବା, ସକାଳ ଖାଇବା ବନେଇବାକୁ ପଡ଼ିବ, ପୁଣି ମେସିନ୍ ଚାଲୁ ହେବ, ପାଣି ଭରା ହେବ, କ'ଣ ସାଙ୍ଗେ ସାଙ୍ଗେ ସେଇ ଟାଇମ୍ରେ ହିଁ ଆସି ପାଣି ଆସିବା ଟାଇମ୍ରେ ସେ ଆସନ୍ତି। ତ ମୁଁ କାମ ସରେଇ କାଲି ମାନେ ଏଇସବୁ କାମ ରଖିଲିନି, ସରେଇଦେଲି ସେଇପାଇଁକା। ତ ମୁଁ ଯାଉଛି ଆରାମ ଶୋଇବି। ଛୁଆ ମୋର ଗଲାଣି, ଡାକିକି ତାକୁ ଡର ଲାଗିଲାଣି ବୋଧେ, ସେ ଭାବୁଛି ରାତି ହେଇଗଲାଣି, ଦିନ ହେଇଯିବ, ମାମା ପଳେଇଆ ଶୋଇପଡ଼ିଆ ଆଡ଼ୁ କହୁଛି। ତାପରେ ସେ ବକ୍ସଟା ନେଇ ତା ମନ ଲାଗୁନି। ତ ମୁଁ ଏବେ ଚାଲିଲି, ଫ୍ରେଶ୍ ହେଇକି ମୁଁ ଯାଇକି ଶୋଇତେ। ଆଉ ଚାଲନ୍ତୁ, ତ ହେଇଗଲା। ମୁଁ ସନ୍ଧ୍ୟାବେଳେ ଛୁଆକୁ ଆଣିତେ ଯାଇଥିଲି, ବର୍ଷା ବହୁତ ଜୋର ଥିଲା। ଆଉ ମୁଁ ପ୍ରାୟ ଟାଇମ୍ ଡ୍ରେସ୍ ଚେଞ୍ଜ କରିଦିଏ ଶୋଇବା ଟାଇମ୍, ଫ୍ରେଶ୍ ଫିଲ୍ ହଉ ସେଇପାଇଁକା। ତ ମୁଁ ସନ୍ଧ୍ୟାବେଳେ ଆସିକି ତୁଳା ଧୋଇ ହେଇକି ଭଲସେ ପୁରା ଫ୍ରେଶ୍ ଫିଲ୍ ହଉ, କାରଣ ଆଜି ବେଶୀ ରୋଷେଇବାସ ଥିଲା ନାହିଁ, ତ ମୁଁ ଆସିକି କ'ଣ ଭାବି ଉପରେ ଦେଖିଲେ ମଟନ୍ ଟିକେ ରୋଟି କରିଦେଲି, ଆଉ ଭାତ ଥିଲା, ଆମ୍ବ, ମିଠା, ସାଲାଡ଼ ଏମିତି ଟିକେ ଟିକେ କରିଦେଲି, ହେଇଗଲା। ଶାନ୍ତିରେ ଖାଇଦେଲେ ବାପ ଛୁଆ। ତ ଆଉ କ'ଣ ଦରକାର? ଆଉ ମୁଁ ଚୁଟି ସବୁ ଗୁଟୁ ଦେଖନ୍ତୁ, ମୋ ଚୁଟି ତଳେ ପଡ଼ିବା ଜମା ଭଲ ନାହିଁ। ମୁଁ ଗୁଟେଇକି ସବୁ ରଖେ, କାରଣ କାମବାଲି ମୋର ଭରସା ଟିକେ ନାହିଁ। ସେମାନେ କ'ଣ ଝାଡ଼ୁ ଲଗେଇବେ, କ'ଣ କରିବେ, ପଡ଼ିଥିବ ସେଗୁଡ଼ା ମାରିଦେଇ ପଳେଇଯିବେ। ଆଉ ଦେଖେଇ ଠିଆ ହେଇଥିବ ଯଦି ଭଲସେ ଝାଡ଼ୁ ମାରିକି ଯିବେ। ମୋର ଟିକେ ପସନ୍ଦ ନାହିଁ, କ'ଣ କରିବି, ମଜବୁର ରଖିବାକୁ ପଡ଼ିବ। କାରଣ କେତେବେଳେ ଦେହ ହେଇଗଲା ବେଳକୁ କିଏ କରିବା ପାଇଁ ନାହାନ୍ତି ଘରେ, ଛୁଆ ମାନେ ହଇରାଣ ହେବେ, ହଜବେଣ୍ଡ ହଇରାଣ ହେବେ, ସେଇପାଇଁ ରଖିବାକୁ ପଡ଼ୁଛି। ତ ଚାଲନ୍ତୁ, ଚାଲିଲି ଶୋଇବା ପାଇଁ। Till then, bye bye, good night. Next video ପୁଣି ଦେଖା ହେବା। Hello friend, good night. ଏବେ ହେଲାଣି ରାତି 10, 10ଟା 10 ହେଲାଣି। ମୁଁ ନାଇଟ୍ ରୁଟିନ୍ ସେୟାର କରୁଛି ଆପଣଙ୍କ ସହିତ। ତ ନେକ୍ସଟ ଦିନର ଭିଡ଼ିଓ ଏଇଟା। ତ ମୁଁ ଏବେ ଆଜି ହେଲା ସଣ୍ଡେ, ନା ସରି, ଆଜି ସଟରଡେ, ତ କାଲି ସଣ୍ଡେ। ତ ଏବେ କିଛି କାମ କ'ଣ କରିବି, ପୁରୀ ତରକାରୀ କରିଦେଇଥିଲି, ଆଉ ଏବେ ଆଉ କରିବି ପୁରୀ ଟିକେ, କାରଣ 8ଟା 8:30 ଟାଇମ୍ର, 7ଟା ଟାଇମ୍ର କରିଥିଲି, 7, 7:30 ଭିତରେ ସବୁ କାମ ସରିଯାଇଥିଲା ମୋର। ହଜବେଣ୍ଡ ଅଫିସ୍ ଗଲେ, ତ ତାଙ୍କୁ କରିଦେଲି, ସେ ଛୁଆ ବି ଖାଇଦେଇଥିଲେ। ମୁଁ କିନ୍ତୁ ଖାଇନି, ମୋତେ କିନ୍ତୁ ଭଲ ଲାଗୁନି। ତ ମୁଁ ଏବେ ଯିବି ପୁରୀ ଆଉ ଟିକେ କରିବି, ସବଜି ଅଛି, ତାକୁ ଦେଇଦେବି କରିକି। ତ ରାତିରେ ଭାବୁଥିଲି ଆଜି କିଛି କାମ ଆପଣମାନଙ୍କ ସହିତ କିଛି ସେୟାର କରିବି, କିନ୍ତୁ କିଛି ସେୟାର କରିହେବନି, କାରଣ ଆଜି ଏତେ ପୁରା ହେଡ଼େକ୍, ଦିନ ଏମିତି ଖରାପ କଲା, ଆପଣ କହିବି ହେବନି। ମାନେ ଆମ ଯେଉଁ ଷ୍ଟେବଲାଇଜରଟା ଅଛି ସେଟା ଖରାପ, ମାନେ ପାର୍କିଂ କଲା ସକାଳେ, ପାର୍କିଂ କରିକି ଚାଲିଗଲା, ପଟ ପଟ ପାର୍କିଂ କଲା, ଜଳିଲା। ତ ଷ୍ଟେବଲାଇଜର କନେକ୍ସନ୍ ଥିଲା ପୁରା ଘରର, ତ ଖରାପ ହେଇଗଲା। ତାପରେ ଡାଇରେକ୍ଟ କଲି, ହେଲାନି, ହେଲା ନାହିଁ। ତାପରେ ଇନଭର୍ଟର ବି ଆସିଲାନି। ତ ଟେନସନ୍ରେ ହଜବେଣ୍ଡ ନାଇଟ୍ ସିଫ୍ଟରେ ଶୋଇଥିଲେ, ତାଙ୍କୁ ଉଠିବାକୁ ପଡ଼ିଲା। ଉଠିଲେ ତ ସେ ଫୋନ୍ କଲେ, ଯେଉଁମାନେ ଇଲେକ୍ଟ୍ରିସିଆନ୍ ଅଛନ୍ତି ସେମାନଙ୍କୁ ଫୋନ୍ କଲେ। ସେମାନେ ତ କେହି ଆସିପାରିଲେନି। ପଛରେ ଯେଉଁ ଆସିଲେ, କିନ୍ତୁ ଗୋଟେ ଜଣ ଆସିଲା, ସେ ଡାଇରେକ୍ଟ କରିଦେଇ ଯାଇଥିଲା, କିନ୍ତୁ ଫିର୍ ବି ଆଉ ଜଣେ ଆସିଲା, ସେ ଷ୍ଟେବଲାଇଜର ଠିକ୍ କରିଗଲା। ତାପରେ ମୋର ୱାସିଂ ମେସିନ୍ ବି ଲେଟ୍ରେ ହେଲା। ତାପରେ ମୁଁ ଖରା ଟିକେ ଦେଖାଉଥିଲା, ବର୍ଷା ହେଉଥିଲା, ଏମିତି ହେଉଥିଲା। ତ ଖରା ଦେଖାଉଥିଲା, ସେ ଟାଇମ୍ରେ ମୁଁ କପଡ଼ା ଗୁଡ଼ା ଶୁଖେଇଥିଲି। ତାପରେ ଯେତେବେଳୁ ମାନେ ଇଲେକ୍ଟ୍ରିକ୍ ବାଲା ଆସିକି ବନେଇକି ଗଲା ପରେ ହେଇଗଲାଣି 2ଟା। ତ 2ଟାରେ ଖାଇ ପିଇ ଶୋଇଲା ବେଳକୁ ଲେଟ୍ ହେଇଗଲା। ତ 3ଟା ଖଣ୍ଡେ ଟାଇମ୍ରେ ମୁଁ ବୋଧେ ନାଇଁ ସାଢ଼େ ସାୟଦ 2ଟା ପାଖାପାଖି ସେମାନେ ଗଲେ। ଆମେ ଖାଇକି 2ଟା 2:30 ଭିତରେ ଆମେ ଶୋଇଛୁ। ତ ମୁଁ କପଡ଼ା ଛାତରେ ପକେଇଲି। ମୋ କପଡ଼ା ମୁଁ 3:30 ଦେଖିଲା ବେଳକୁ ଯେଉଁ ଶୁଖା କପଡ଼ା ସବୁ ଓଦା ହେଇଯାଇଛି। ପୁଣି ଯାଇକି ଶୋଇପଡ଼ିଲି। ମୁଁ ଓଦା ତ ହେଇଛି, ମୁଁ ତାକୁ ଉଠେଇକି କିସ କରିବି? ପୁଣି ଶୋଇଥିଲି। ସେ ଭାବି ଫୋନ୍ କଲେ କି କପଡ଼ା ଓଦା ହେଉଛି। 5ଟା ବେଳେ, 4:30ରେ ଦେଖିଲା ପୁଣି ବର୍ଷା ହେଇଥିଲା। ମୁଁ 3:30 ବର୍ଷା ସାରିଲା ପରେ ଖରା ହେଇଥିଲା। ପୁଣି ଦେଖିଲି ଖରା ଉଠିଛି, କପଡ଼ା ଟିକେ ତ ପାଣି ହେଇଯିବ। ତା ଦେଖିଲା ବେଳକୁ ପୁଣି ବର୍ଷା ହେଲା। ତ ପୁଣି ଯେତେବେଳେ ବର୍ଷା ହେଲା, ତ ପୁଣି ମୁଁ 5ଟାରେ ଯାଇ କପଡ଼ା ଉଠେଇକି ଆଣିଲି। ଆସିକି ତ ଖାଇ ସନ୍ଧ୍ୟା ମୁଁ ତ ଦେଇଥିଲି। ଆଉ ହଜବେଣ୍ଡ ଯାଇଥିଲେ ମାର୍କେଟ, ଟିକେ ବିସ୍କିଟ୍ ଫିସ୍କିଟ୍ ସବୁ ସରିଯାଇଥିଲା, କାରଣ ଛୁଆ ଯେତେବେଳେ ଗାଧେଇକି ଆସେ ତା ମୁହଁ ଟିକେ ବିସ୍କିଟ୍ ଫିସ୍କିଟ୍ ଖାଇବାକୁ ଦିଏ। ତ ଆଜି ପୁରା ସରିଯାଇଥିଲା। ସେ ବି ଯାଇଥିଲେ, ଏମିତି ଓଦା ହେଇକି ଆସିଲେ। ଆଜି ଦିନଟା ପୁରା ଯେମିତି ନା ଥକା ଥକା ପୁରା ଲାଗୁଥିଲା। ଆଉ ସକାଳୁ ଉଠିଲେ ଏତେ ଟେନସନ୍। ଆଉ ସେ ଷ୍ଟେବଲାଇଜର ପୁରା ଝାଡ଼ିଲେ ଯେ ଝାଡ଼ିକି ସଫା କଲେ, ପଛପଟେ ପାର୍କିଂ କରୁଥିଲା କାଲି ଟିକେ ଟିକେ, ତ ଆଜି ପୁରା ସେ ଷ୍ଟେବଲାଇଜର ପଛପଟେ ଟିକେ ଗନ୍ଦା ଥିଲା, ତ ଝାଡ଼ିକି ସଫା କଲେ। ମୁଁ ରାଗିଲି, କାହିଁକି ଝାଡ଼ିକି ସଫା କଲ? ତ ଏମିତି ହେଡ଼େକ୍ ଭିତରେ ଏମିତି ଥିଲା। ତ ଏବେ ମୁଁ ଯିବି କିଚେନ୍କୁ, ତା ପାଇଁ ଟିକେ ପୁରୀ ବନେଇଦେବି। ତରକାରୀ କରିକି ରଖିଦେଇଛି, ସନ୍ଧ୍ୟାବେଳେ କରିଦେଉଛି, କାରଣ ହଜବେଣ୍ଡ ଖାଇକି ଯେଉଁ ଯାଉଛନ୍ତି। ତ 10ଟା ହେଲାଣି, କାଲି ସଣ୍ଡେ, ତ ଲେଟ୍ରେ ସେ ହେଉଛି। ତ ନାଇଟ୍ ରୁଟିନ୍ ସେମିତି କିଛି ନାହିଁ। କାଲି ଭାବୁଥିଲି ଆପଣଙ୍କ ସହ ସେୟାର କରିବି, କିନ୍ତୁ ଏଇ ଯାକ ସେୟାର କରିହେବନି। ଆଉ ଟିପ୍ସ କିଛି ସେୟାର କରିଥାନ୍ତି ସ୍କିନ୍ର। ତ ଏଠି ଦେଖନ୍ତୁ, ପନିର ଏଠି ଅଛି ଆଉ ତେଲ ଅଛି, ମୁଁ ଗରମ କରିଦିଏ, ତାପରେ ପୁରୀ ଟିକେ ତାକୁ ଛାଣି ଦେଇଦେବି। ଆଉ ପୁରୀ ଖାଇଥିଲା ସିଏ, ମୁଁ ବି ଖାଇନାହିଁ, ମୋତେ ବି ବେଶୀ ଭୋକ ନାହିଁ, କିନ୍ତୁ ପୁରୀ ତା ପାଇଁ କରିତେ ହେବ। ଆଉ ଭାବି କତିରୁ ଆଚାର ମାଗିକି ଆଣିଥିଲି, ସେ କରିଥିଲେ। ମୋତେ କରି ଆସେନି, କଲେ ମୋତେ କରି ଆସେ, କିନ୍ତୁ ଗୋଟେ କଥା ନା, ମୁଁ କଲେ ମୋ ହଜବେଣ୍ଡକୁ ପସନ୍ଦ ଆସେନି, ତ ସେଥିପାଇଁ ମୁଁ କରେନି ବୋଲି। ତ ଚାଲନ୍ତୁ, ଫଟାଫଟ ପୁରୀ ଟିକେ କରିଦିଏ, ତାକୁ ଦେଇଦେବା। ସେ ବସିକି ଟିଭି ଦେଖୁଛି। ଆଜି କିଛି କାମ କରିନି, ସନ୍ଧ୍ୟାବେଳକୁ ଖାଲି ଇଏ କଲେ। ସେତେବେଳୁ ମୁଁ ମୋବାଇଲ ଦେଖୁଛି, ସେ ଟିଭି ଦେଖୁଛି। ମାନେ ମୁଁ ତ କହିଲି ମନ ହେଉନି ନା, ତା ଦେହ ବି ଟିକେ ଭଲ ନାହିଁ। ତ ଚାଲନ୍ତୁ, ଫଟାଫଟ କାମ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡ, ଖାଇବା ପିଇବା ସରିଲାଣି। ଏବେ ହେଲାଣି 10ଟା 35। ଆଉ ଭିତର ଶୋଇଗଲାଣି। ମୁଁ ଏବେ ଟିକେ ଅଲ୍ ଆଉଟ୍ ଲଗେଇବା।
वीडियो पसंद आए तो
ହଁ।
लाइक करना।
ହଁ, ତ ଏଠି ଅଛି କପଡ଼ା, କାଲିକି ଶୁଖେଇବି, କାରଣ ମୁଁ ଏଇଠି ରଖିଦେଲେ ଏଇଥିପାଇଁ ଫ୍ୟାନ୍ ହେବାର ଟିକେ ମାନେ ଯେଉଁ କୁହନ୍ତି ନା ସ୍ମେଲ୍ ନା ହୁଏ, ସେଇପାଇଁ। ତ ଏଠି ଦେଖନ୍ତୁ ହାଲତ। ଏଠି ଷ୍ଟେବଲାଇଜର ଯେଉଁ ଖରାପ ହେଇଥିଲା, ଏଠି ଖୋଲିକି ବାଗେଇକି ଏଇଭଳିଆ ରଖିଦେଇଯାଇଛି। କାଲିକି ଆସିନି କନେକ୍ସନ୍ ହେବ। ଆଉ ଏସି ଡାଇରେକ୍ଟ ହେଇଯାଇଛି, ଏସି ଡାଇରେକ୍ଟ ଚାଲୁଛି। ଆଉ ଏଠି ଏମିତି ଖୋଲିକି ତା ରଖିଦେଇ ବାଗି ଲାଇଟ୍ ସେ लाइट से लाइट जब रहेगा तब चलेगा, ठीक।
इसको टच कनेक्ट नहीं हुआ है।
नहीं हुआ है, ये डायरेक्ट हो गया ना, लाइट में चलेगा। क्या कर रहा है क्या? तो फिर वहाँ पे गंदा है, इधर उधर हाथ मत रख। ଶୋଇଥିଲା, ଉଠି ପଡ଼ିଲା। ତ ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ମୁଁ ଭେଟ ହେବ। ପୁଣି କ'ଣ କରିବି କ'ଣ ନାହିଁ ଆପଣଙ୍କ ସହିତ ପରେ ସେୟାର କରିବି, କାରଣ କ'ଣ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜାଣିନି ମୁଁ କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, କାଲିକି ଦେଖା ହେବ କ'ଣ କରିବି କ'ଣ ନାହିଁ। ହେଲେ ବାଏ ବାଏ, ନେକ୍ସଟ ଭିଡ଼ିଓକୁ ଦେଖା ହେବା।